ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଏବେ ଉଠିଲି, ମାନେ ମୁଁ ଲେଟ୍ରେ ଆଜି ଉଠିଲି। ସମସ୍ତେ ଉଠି ସାରିଛନ୍ତି ଆଉ ଭାବିଲି ଉଠିକି ଟିକେ ଭ୍ଲଗିଂ କରିଦେବା। ଶୀତ ବହୁତ ହେଉଛି, ପୁଣି ବର୍ଷା ବି ହେଇଥିଲା। ବହୁତ ଶୀତ ହେଉଛି, ବହୁତ। ମୁହଁ ବି ଦେଖିବାକୁ ଇଚ୍ଛା ହଉନି, ଏତେ ଶୀତ ହେଉଛି ଯେ ମାନେ ମୁଁ କହି ବି ପାରିବିନି। ମାମା ଆଇଲେ, ମୁଁ ଶୋଇଥିଲି। ଏଇନା ବହୁତ ଲେଟ୍ ହେଲେଣି। ଟାଣନି, ବହୁତ ଶୀତ ହେଉଛି। ମାମା ବସିଛନ୍ତି ଏଇଠି, ମୋ କଥାରେ ମୋତେ ଗେଲୁ କରୁଥିଲେ। ମା, ବହୁତ ଶୀତ ହେଉଛି। ଏଇନା ଟାଇମ୍ ହେଉଛି 7:12।
ମୁଁ ଆପଣଙ୍କ ନୀତି ଆଦର୍ଶରେ ଚଳିବି, ପ୍ରତ୍ୟେକ ଦିନ ଭାଗବତ ଗୀତା ପଢିବି, ପ୍ରତ୍ୟେକ ଦିନ ମନ୍ଦିର ଦିଅ ଦର୍ଶନ କରିବି, ପ୍ରତ୍ୟେକ ଦିନ ମାଳା ଗଡ଼େଇବି, ପ୍ରତ୍ୟେକ ଦିନ
ମୁଁ ଆଜି ଚା ଉଠିକି ମୁଁ ଚା ପିଇଛି ନା ଆଜି। ହଁ, ମୁଁ ଆଜି ଉଠିକି ହେଇଲୋ ପଳେଇଲା ଲୋ, ଇଲୋ କରେଣ୍ଟ ପଳେଇଲା। ମୁଁ ଉଠିକି ଚା ପିଇକି ପୁଣି ଥରେ ଶୋଇପଡ଼ିଥିଲି। ବହୁତ ଜୋର ଶୀତ ହେଉଛି, କରେଣ୍ଟ ବି ପଳେଇଲା। କ'ଣ ଭାବିକି କରେଣ୍ଟଟା ଯାଉଛି ସବୁବେଳେ। ତ କରେଣ୍ଟ ପଳେଇଲା, ମାମା ଫ୍ରେଶ୍ ହେଇସାରିଛନ୍ତି, ମୁଁ ଯିବି ଫ୍ରେଶ୍ ହେବି। ଆଉ ବହୁତ ଶୀତ ହେଉଛି ଆଉ ମୋତେ ନିଦ ତ ଏବେ ବି ଲାଗୁଛି, ମୁଁ ଭାବୁଛି ଶୋଇପଡ଼ିବି ବୋଲି। ଫ୍ରେଣ୍ଡସ୍, ବାଏ, ମୁଁ ଯାଏ ବ୍ରସ୍ କରିବି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଗାଧେଇକି ଆସିସାରିଛି। ତ ମୋର ଏଇଟା ହେଉଛି ଡେର ସେକେଣ୍ଡ ଟି। ମାମା ଆଣିକି ବନେଇକି ଦେଲେ କି ପିଇକି ଗାଧେଇକି ଆଇଲା ପରେ ଯଦି ନିଦ ଲାଗୁଥିବ ଆଉ ଥରେ, ତ ନିଦ ପୁରା ଭାଙ୍ଗିଯିବା ପାଇଁକା। ଚାଟା ଥଣ୍ଡା ହେଇଗଲାଣି। ତ ଆଜି ମସ୍ତ ହେଇଥିଲା, ମାନେ ସକାଳେ ଏତେ ଚାଟା ମୋତେ ମାନେ ଇଏ ଟିକେ ଲାଗୁଥିଲା, ଏବେ ଚାଟା ମସ୍ତ ହେଇଛି। ଆଉ ପିଇବାକୁ ଇଚ୍ଛା ହେଉଛି ଚା। ସତ କହିବାକୁ ଗଲେ ନା, ଚାଟା ମାନେ ଏଇନା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିବି ପାରିବିନି। ଆଉ ତାପରେ ନିଦ କିନ୍ତୁ ମୋର ଏତେ ପର୍ଯ୍ୟନ୍ତ ଛାଡ଼ିନି। ଗାଧୋଇ ଗୁଧେଇକି ଆଇଲା ପରେ ମୋ ନିଦ ଛାଡ଼ୁନି। ମୁଁ କ'ଣ କରିବି କୁହ ତ ଟିକେ, କ'ଣ କରିବି? ଲାଷ୍ଟକୁ ଏଇଆ ହେବ, ମୁଁ ଶୋଇଥିମି, ମୋ ଉପରେ ଆଣିକି ଥଣ୍ଡା ପାଣି ଆଣିକି ଢାଳିବେ, ନହେଲେ ମୁଁ ଆଉ ନ ଉଠେ। ମାନେ ଗାଧେଇକି ଆଇଲା ପରେ ବି ମୋତେ ମାନେ ଏତେ ନିଦ ମାଡ଼ୁଛି। ୱିଣ୍ଡୋ ପଟେ ଏତେ ଥଣ୍ଡା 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 ପବନ ଆଉଛି ଲୋ। ଚାଲ ୱିଣ୍ଡୋ କତିରେ ବସିବା ଟିକେ, ଥରି ମରିକି। ଖାସ୍ ଆପଣମାନଙ୍କ ପାଇଁକା ମୁଁ ୱିଣ୍ଡୋ କତିକି ଆଇଛି।
ବହୁତ ଶୀତ ଲୋ, ଇଲୋ ବୋଲୋ। ଖରା ଟିକିଏ ବି ନାହିଁ, ଖରା ମୁଲଠୁ ନାହିଁ। ଭାବୁଛି ମାଙ୍କର ପିନ୍ଧିଦେବି ଏଇଟା, ମାଙ୍କର ପିନ୍ଧିଦେବା, ବହୁତ ଶୀତ ହେଉଛି। ତ ଫ୍ରେଣ୍ଡସ୍, ମୁଁ ମାଙ୍କର ପିନ୍ଧିଦେଲି ସ୍ୱେଟର। ମୋତେ ବହୁତ ଶୀତ ଲାଗୁଥିଲା, ମାନେ I am speechless, just speechless. ଏତେ ଶୀତ ଲାଗୁଛି, ଇଚ୍ଛା ତ ହେଉଛି ଏବେ ବି ଶୋଇପଡ଼ିବା ପାଇଁକା। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଶୋଇପଡ଼ିବାଟା ଠିକ୍ ହବ ନା ଶୋଇବିନି? ମୋତେ ଆଉ ଚା ଦରକାର। कोई मेरे को और दे दो चाय। ଠିକ୍ ଅଛି, ମୁଁ ଯାଏ ଦେଖିବା, ମୋର ଟିକେ କାମ ବାକି ଅଛି, ମୋର ଟିକେ ଲେଖା ଲେଖି କରିବାର ଅଛି। ହୋମୱାର୍କ ମୋର ସରିନି କି କରିବାକୁ ବି ଇଚ୍ଛା ହେଉନି, କାରଣ ଏତେ ଥଣ୍ଡାରେ ନା ହାତ ଗୁଡ଼ା ପୁରା କେମିତି ଗୋଟେ ହେଇଯାଉଛି, ଆଉ ଲେଖିଲା ବେଳକୁ ହାତ ଗୁଡ଼ା ପୁରା ବଥା ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯାଏ ଦେଖିବା, ଟ୍ରାଏ କରିବା ଲେଖିବା ପାଇଁ, ନହେଲେ ସାର୍ ମୋତେ ମାରିକି ଛତୁ ବନେଇଦେବେ। ହଉ ଫ୍ରେଣ୍ଡସ୍, ବାଏ। ହଁ, ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବିଛଣା ବାଗେଇଦିଏ। ଆପଣମାନେ ଜାଣିଛନ୍ତି, ମୋତେ ବିଛଣା ଝାଡ଼ିବାକୁ ବିଲକୁଲ ବି ଭଲ ଲାଗେନି। ଏମିତିରେ ବେଳେବେଳେ ଝାଡ଼ି ଦିଏ। ଗୋଟେ ସକାଳେ ଆଉ ରାତିରେ ବିଛଣା ଝାଡ଼ିବା ସବୁଠୁ ଗୋଟେ ବଡ଼ ଟାସ୍କ ମୋ ପାଇଁ। ଆଉ ଦିଦି ଝାଡ଼େ ସବୁବେଳେ, ମୁଁ ବେଳେବେଳେ ଝାଡ଼ି ଦିଏ। ଏମିତି ଛାଡ଼ିଦେଲି, ସେ ବି ବିଜି ଅଛି ନା, ଏପଟେ ଗୋଟେ କାମ କରୁଛି, ଝାଡ଼ିଦେଲି। ଆଉ କରେଣ୍ଟ ବି ନାହିଁ, ତ ସେମିତି ଗୋଟେ କରିବାକୁ ପଡ଼ୁଛି।
ଆମ ସାଙ୍ଗମାନେ ଆମକୁ ଅନ୍ଧାରରେ ବି ଦେଖିପାରିବେ।
କଣ ସବୁ କଚରା ପକେଇ ଚିହ୍ନିଛୁ ନା? ଡ୍ରେସ୍ ଗୁଡା କଣ ମାହାଳିଆ ଥିବେ, ଏଇଟା ଗଦା ସବୁ
ଦେଖ, ଏତେ ଦିନ ପରେ ମୋ ଫୋଲ୍ଡ ଠିକ ଅଛି ନା? ଠିକ ସ୍କୋୟାର ଅଛି ନା?
ତାପରେ ଆମେ ଦେଖ କରିବି, ଲଗେଇବି, ଷ୍ଟାର୍ଟ କରିବି, କ୍ୟାମେରା ଲଗେଇବି, ଏଇ କାମଟା ତ କରିବୁ।
ତ ସବୁବେଳେ ବିଛଣା ଲାଗି ସାରିଲା ପରେ ଗୋଟେ ରାଉଣ୍ଡ ଏମିତି ଗଡ଼ିଯିବେ, ହେଲା। କଥାରେ ଅଛି ଯେ ନ ଗଡ଼ିଲେ ଖାଲି ଏଠି ସ୍ପିରିଟ୍ ଆସିକି ରହିଯାଆନ୍ତି, ହେଲା। କରିବେ ନହେଲେ ସାଙ୍ଗ ସ୍ପିରିଟ୍ କି ଧରିକି ସାଙ୍ଗରେ ଶୋଇବେ, ଓକେ?
ସିରିୟସଲି?
ସିରିୟସଲି।
ସିରିୟସଲି?
ୟା। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ କହିଥିଲି କି ଶୀତ ବହୁତ ହେଉଛି ଏଠି, ମାନେ ଶୀତ ବହୁତ।
ପିଇକି ଜଲ୍ଦି ଖତମ କର ଜୁସ୍ ବୋଟଲ, ବୋଟଲ ବାହାର।
କ'ଣ ପିଇବି?
ଆରେ, ଜୁସ୍ ପିଇକି ଖତମ କର, ବୋଟଲ ଫୋପାଡ଼ିବି ଘରେ ଜାମ୍ ହଉଛି। ଆଣି ଖୋଲିକି ରଖି ଦଉଛୁ।
ଏଇଟା ବା ଆଇସ୍ ହେଇଯାଇଥିଲା, ମେଲ୍ଟ ହେଇଗଲା କେତେ ଶୀଘ୍ର।
ମେଲ୍ଟ ହେଇଗଲାଣି, ପିଇଦେ।
ତତେ ଆଣିବି ଫ୍ରେମ୍ରେ?
ନାଇଁ, ଟିକେ।
କୋଉ ଫ୍ରେମ୍ କହନି?
ହୁଁ।
ଆଣିବି ତତେ ଫ୍ରେମ୍ରେ।
କୋଉଥିରେ ବ୍ଲଗିଂ କରୁଛୁ?
ୟେସ୍।
ସରିନି ତୋର ଏତକ? ରହ, ମୁଁ ଟିକେ କାମ ସାରେ।
ତତେ ତ ମୁଁ ଆଣିବି, ଏଥିରେ ଆଣିବି।
ଆରେ, ମୁଁ କାମ ସାରେ।
ଫ୍ରେଣ୍ଡସ୍, ମୋର ଅଲିଅଳି ଭଉଣୀ ଘର ଝାଡ଼ୁ କରୁଛି।
ହଁ ତ, ନିଜ କାମ ତ ନିଜେ
As you can see.
ଭାବିବାର କଣ ଅଛି? ନିଜ କାମ ନିଜେ ନ କଲେ ଆପଣ ବାହାରୁ କିଏ ଆସି କରିବ?
ୟେସ୍।
ୟେସ୍।
ମୁଁ ଆଣିବି ଘର ଝାଡ଼ୁ କରିବାକୁ। ଏତେ ସମୟ ପରେ ଟିକେ ଖରା ପକେଇଛି, ମାନେ ସେ ଖରା ବି କିଛି ବି ନୁହଁ, ଶୀତ ବି ଲାଗୁଛି ଖାଲି ଟିକେ।
ବର୍ଷାଟା ହେଇଛି ନା ଏପଟେ ଓଡ଼ିଶାରେ, ସେପଟେ ସେଇଥିଲାଗି ବର୍ଷା ହଉଛି ନା, ସେଇଥିଲାଗି ଶୀତ ହଉଛି।
ମୁଁ କରିକି ଶୋଇପଡ଼ିଲି। ମୋତେ କେତେ ଦିନ ହେଲା ବହୁତ ନିଦ ଲାଗୁଛି। କୁମ୍ଭକର୍ଣ୍ଣରେ ଭଉଣୀ ହେଇଗଲି ବୋଧେ ମୁଁ।
ଥିଲୁ ତ କଣ तुम करने की बहन बहन।
जो कि कुंभकर्ण कुंभ मेला में खो गई थी।
जो कि फिर कभी नहीं मिली।
तो तुम मुझे देख सकते हो ना कि मैं यहाँ पे बैठी हूँ। मिली?
हमने ना, अरे।
ढूंढा नहीं, ढूंढा मेरे को।
ହଁ, ତତେ ଆମେ ଖୋଜିକି ଆଣିଛୁ। ଆଉ ତୁ କଣ ଆମକୁ ମିଳିଲୁ, କିନ୍ତୁ ଯାହାର ତୁ ତାକୁ ମିଳିଲୁନୁ।
ମତେ ସବୁବେଳେ ଏମିତି ଚିଡ଼ା।
ଚିଡଉନି, ମୁଁ ସତ କହୁଛି।
ମା, ମା, ମାମା। बकवास बंद कर, नहीं तो निकाल दूंगी तेरे को घर से, रहेगी वहां पे ठंड में। क्या औकात होगा ना इतना?
କହିବା ପୂର୍ବରୁ ଆଉ ଥରେ ଭାବିଲେ ଯେତିକ ବେନିଫିଟ ଆଉ ପାଇବୁନୁ ମୋଠୁ। ମୁଁ ତୋର କେତେ କାମ କରିଦଉଛି, ଆଉ ପାଇବୁ?
निकालने के लिए औकात ही होना चाहिए।
ହଁ? ବୋଲ ବୋଲ।
ମୁଁ କହିଲି କି ବାହାରି କରିବାକୁ ହେଲେ ତତେ ତ ମୋର ବି ସେତିକି ଔକାତ ହେବା ଦରକାର ଯେ ମୁଁ ତତେ ଘରୁ ବାହାରି କରିବି। ତା ପୂର୍ବରୁ ଏଇଆ ନୁହେଁ ଯେ ମୁଁ ଘରୁ ବାହାରି ପଡୁଥିଲି, ସେ ଯୋଉ ଛତା ଗୋଟେ ଧରିକି ଆଉ ଗୋଟେ କନ୍ଦାଟା ଖଣ୍ଡେ ଗୋଟେ ବ୍ୟାଗ୍ ଧରିକି ବାହାରେ ଛିଡ଼ା ହେଇଥିବି ଏମିତି।
ସେଟା ତୁ ତ ଏବେ ବି କରିପାରିବୁ।
मेरे को घर से निकाल दोगे?
କାମ କରିବ ତ ବାହାର କରିବିନି।
अगर मैं काम नहीं करूंगी तो मेरे को निकाल दोगे क्या? बोलो ना, निकाल दोगे? नहीं निकालेंगे मेरे को, निकलांगे नहीं, निकालेंगे मेरे को। निकाल दोगे?
ମୁଣ୍ଡ ଖରାପ କରନା, ବାଡେଇବି।
बोलो ना, निकाल दोगे क्या मेरे को घर से? नहीं निकालेगी, देखो।
ଗୋଟେ ଆଇଟମ ବନଉଛୁ, ମତେ କିଏ କରିଦବ? ସେଇଟା ତ ରଖିବି ରୋଷେଇଆ ରୋଷେଇଆ।
चल, पैसा दे मेरे को जितना खाया है आज तक।
ଦେ, ପାଦ ଟିକେ ତେଲ ଲଗେଇଦେ। ଓହୋ, ଗୋଡ଼ ବିନ୍ଧୁଛି। ଆଣେ ଆଣେ ଆଣେ, ଆସେ।
କଣ?
ତେଲ।
କାହିଁକି? ମୁଁ ନଗେଇଦେବିନି, ଯା। ମତେ କଣ ମିଳିବ? ତୁ ଏମିତି ଅନାନିଆ, ମୁଁ ନଗେଇ ଦଉଛି, ଅନଉଛି କେମିତି ଅନା, ଯେମିତି ତୋର 160 କଣ ଖାଇଦେଇଯିବୁ।
ମାନେ ତୁ କଣ କହୁଛୁ, ପବ୍ଲିକ ସମସ୍ତଙ୍କୁ ଦେଖେଇକି ମୋ ପାଦରେ ତେଲ ମାରିବୁ? ବନ୍ଦ କର ଆଗେ, ତାପରେ ଲଗେଇଦବୁ ତେଲ।
ଦେଖନ୍ତୁ, ଇଏ ମୋ ଭଉଣୀ ମତେ କହୁଛି ତେଲ ଲଗେଇଦେବା ପାଇଁକା।
ଆରେ ଫୋନ, ଆରେ ଆରେ, ଫୋନଟା ବାଗେଇକି ଧର।
ତେଲ ଏଇନା ଢାଳି।
ମୁଣ୍ଡରେ ଅଧା ନଥିବ, ବ୍ଲଗିଂ କରୁଥିବ।
ବହୁତ ଦିନ ହେଇଗଲା, ମୁଁ ବହୁତ ଖରାପ ଦେଖାଯାଉଛି।
ତାହେଲେ ମୁଁ ସ୍ପେଶାଲ ଫେସ୍ ପ୍ୟାକ୍ ୟୁଜ୍ କର।
ଆଉ ତୋ ସ୍ପେଶାଲ ଫେସ୍ ପ୍ୟାକ୍ ନାଇଁ କି? ଦେଖିଥିବୁ ତୋ ସ୍ପେଶାଲ ଫେସ୍ ପ୍ୟାକ୍, ଯୋଉଟା କି ବୋତଲ ହିଁ ଫାଟିଯାଏ। କେଜାଣି ମୁହଁରେ କଣ କଣ ଫାଟୁଥିବ।
କିଛି ଫାଟିନି, ଦେଖ ମୋ ମୁହଁ କେତେ ଚିକଣ ଦେଖାଯାଉଛି।
I I, ସୋରିଷ ତେଲ ଲଗେଇଦେମି, ଏଠି ମୁହଁଟା କ୍ଲିନ୍ ଦେଖ।
କ୍ଲିନ୍ ଦେଖା। ହଉ, ତୋର ବହୁତ ଇଚ୍ଛା ଥିଲା ନା, ଦେଖନ୍ତୁ ସମସ୍ତେ।
ଦେ, ଲଗେଇଦେ। ଆର ଗୋଡ଼।
ଭଗବାନ ଏମିତି ଭଉଣୀ ଭଉଣୀ ସମସ୍ତଙ୍କୁ ଦିଅନ୍ତୁ। ଜଲ୍ଦି ଲଗାବେ।
ଆର ଗୋଟା ଦେ।
ଆଉ ଟିକେ ମାଲିସ କରିଦଉ।
ଆରେ, ତେଲଟା ଲଗେଇଦେ, ତେଲଟା ବୋହିକି ବେଡ୍ ସାରା ହବ ନା, ବେଡସିଟ୍ ଖରାପ ହବ। ଏତେ କଷ୍ଟରେ ବିଛଣା ବାଗେଇଛି ମୁଁ।
ଭଗବାନ, ଏଇ ବିଛଣା ବାଗେଇଛି ବୋଲି ବୋଧେ ମାସେ ସାରା କହିହବ, ମୁଁ ବିଛଣା ବାଗେଇଥିଲି ଏତିକି ତାରିଖରେ, ମୁଁ ଏତିକି ତାରିଖ ବିଛଣା ବାଗେଇଥିଲି।
ନା।
ବିଛଣା ବାଗେଇଥିଲି।
ଏତିକି ତାରିଖ, ଏତିକି ସମୟ, ଏଇ ବାର ମୁଁ ବିଛଣା ବାଗେଇଥିଲି। ଯେତେବେଳେ ଯିବ ତ ଯାହା କହିବ, ମୁଁ ଏତିକି ତାରିଖ, ଏତିକି ସମୟ, ଏତିକି ଇଏରେ ମୁଁ ବିଛଣା ବାଗେଇଥିଲି।
ମୁଁ ବିଛଣା ବାଗେଇଥିଲି, ମୁଁ ବିଛଣା ବାଗେଇଥିଲି ନା।
ହଁ, ଲୋକମାନେ ଦିଟା ଚଟକଣା।
ମହାରାଣୀ।
ଏମିତି ଏମିତି କଟା।
ଆରେ, ଆସ୍ତେ କରିବେ, ଗୋଡ଼ ଫୋଡ଼ ଭାଙ୍ଗିଯିବ।
ଆରେ, ପାଦଟା ଦେଖଉନୁ। ୟା ପାଦଟା ନା ବହୁତ ସଫ୍ଟ। ମୋର ଏମିତି ନୁହଁ, ପାଦ ଯେତେ ସଫ୍ଟ। हाय, मैं मर जावा नहीं।
ଏଇ, ଗୋଡ଼ ଭାଙ୍ଗିଯିବ ମୋର, ଭାଙ୍ଗିଦବୁ ନା କଣ? ଥାଉ ଲୋ ମା, ହେଇଗଲା।
ପଳା।
ଇଏ।
ହଁ, ପାଦରେ ତେଲ ଲାଗିଗଲା। ଏଇନା ଖୁସି ହେଇକି ଦୌଡ଼ିବ ଘର ସାରା, ତାପରେ ଖସିକି ପଡିଥିବ।
ନାଇଁ ନା, ଟିକେ ରେଷ୍ଟ ନେବି ନା।
ମୋ ଧନଟା କେତେ କାମ କରୁଛି। ତତେ କହୁଛି, ତତେ କହୁଛି।
ଆଜି କଣ ଏତେ ପ୍ରଶଂସା କଲୁଣୁ ଏତେବେଳୁ? କିଛି କାମ ଅଛି ବୋଧେ ଆଉ।
ନାଇଁ ତ।
କଣ ଦରକାର କଣ?
ଆସାଇନମେଣ୍ଟ ସାଇନ୍ କରିବାର ଥିଲା। ନା ବେ, ମିଛଟା। ଆସାଇନମେଣ୍ଟ ସବମିଟ୍ କରିସାରିଛି।
ନା, ତ ଆସାଇନମେଣ୍ଟ ସାଇନ୍ କର, ସବମିଟ୍ କର, ଯାହା କର, ମୋର ଚିନ୍ତା ନାହିଁ। ତୁ ଯୋଉ ମତେ ଖୋଜିକି ତୋ ନୋଟ୍ ବାହାର କରିବାକୁ କହୁଛୁ, ମତେ ଭାରି କଷ୍ଟ।
ଓ ମାମା।
ତ ଆଜିର ଲଞ୍ଚ ଅଛି ଭାତ, ଏଇଟା ଚିକେନ କଷା, ଆଉ ଇଏ ହେଲା କୋବି ଆଳୁ ତରକାରୀ। ଆଜି ଖାଇବାଟା ପୁରା ଜମିଲା ମସ୍ତ। ଲୁଣ ଟିକେ ଖାଲି।